ଆଜି ତ ସପ୍ତମୀ ଯେହେତୁ, ଆଉ ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରରେ ଯେହେତୁ ବଡ଼ ଆକାର ହୁଏ ଆମର। ମୁଁ ଏବେ ଏଇଠି ଅଛି ଆମର 1 ନମ୍ବର ମାର୍କେଟ ସାଇଡରେ, ଆଉ ଏଠି ବି ବହୁତ ଭଲ ଆକାରରେ ହେଇଛି। ଆପଣ ଦେଖନ୍ତୁ, ମାନେ ଦେଖି ଆସିକି ବି ବୁଲିକି ଯାଆନ୍ତୁ। ଆଉ ଆମର ରସୁଲଗଡ଼ ସାଇଡରେ ବି ବହୁତ ଭଲ ଭାବରେ ହେଇଛି, ଆଉ ବମିଖାଲରେ ବି ବହୁତ ଭଲ ହେଇଛି। ଆଉ ଆମର ପ୍ରସିଦ୍ଧ ହେଲା ଭୁବନେଶ୍ୱରରେ ପ୍ରସିଦ୍ଧ ହେଲା ଆମର ଦୁର୍ଗା ପୂଜା ଆଉ ଗଣେଶ ପୂଜା। ଗଣେଶ ପୂଜା ତ ଚାଲିଗଲାଣି ଯେହେତୁ, ଦୁର୍ଗା ପୂଜା ବି ହଉଛି ଆଉ ବହୁତ ବଡ଼ ଆକାର ହଉଛି। ବହୁତ ବହୁତ ମାନେ ସମସ୍ତେ ଆସିକି ବୁଲି ଦେଖୁଛନ୍ତି। ଆପଣମାନେ ବି ଆସିକି ବହୁତ ଦେଖିକି ଯାଆନ୍ତୁ, ଆଉ ମାଙ୍କର ଆଶୀର୍ବାଦ ଆପଣମାନେ ସବୁବେଳେ ଥାଉ, ଏତିକି କହିକି ଇଏ କରୁଛି। ମାଙ୍କର ସାଜସଜା ବହୁତ, ଯେହେତୁ ମାଙ୍କ ନାଁରେ ତ ମା ହଉଛନ୍ତି ସର୍ବଦାତା ଦୈବ ବିଧାତା। ମାଙ୍କର ନାଁ ଶୁଣିଲେ ମାଙ୍କ ବିନା ହିଁ ଦୁନିଆ ଚାଲିଛି। ମାଙ୍କର ସାଜସଜା ଦେଖିଲେ ବି ଆପଣମାନେ ଆସି ଦେଖନ୍ତୁ ଆଉ ଦେଖି ଯାଆନ୍ତୁ, ବହୁତ ଭଲ ଭାବରେ ସାଜସଜା ହେଇଛି। ବହୁତ ଭଲ ଭାବ ଥିଲା ମନରେ, ମନ ବି ବହୁତ ଶାନ୍ତିପୂର୍ଣ୍ଣ ଲାଗିଲା ଆଉ ଭଲ ବି ଥିଲା। ମାଙ୍କୁ ମାଗିଲେ କି ସମସ୍ତେ ଭଲରେ ରୁହନ୍ତୁ, ଆଉ ସମସ୍ତେ ଭଲରେ ରହିଲେ ମୁଁ ବି ଭଲରେ ରହିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।